ବାଇକ୍ରେ ଆସି ଗୁହାଳରୁ ଛେଳି ଚୋରି କରି ନେଇ କଂସେଇକୁ ବିକିଦେଲେ। ପ୍ରତିଦିନ ସୁନା ରୂପା ଚୋରି ହେଉଥିବା କଥା ଶୁଣିଥିବେ ନିଶ୍ଚୟ ଆପଣ। କିନ୍ତୁ ଏବେ ସୁନା ରୂପା ଚୋରିରୁ ଅଧିକା ଛେଳି ଚୋରି ହେଉଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ସୁନା ଟଙ୍କାଠୁ ଅଧିକା ଟାର୍ଗେଟ କରୁଛନ୍ତି ଛେଳିକୁ। ସେଥିପାଇଁ ତ ଘର ଦୁଆର ମୁହଁରେ ବନ୍ଧା ଯାଇଥିବା ଛେଳିକୁ ଚୋରି କରି ନେଇଗଲେ। ହେଲେ ଏବେ ଏହି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ କଂସେଇ ସହ 3 ଜଣଙ୍କୁ ଗିରଫ କରିଛି ଗଞ୍ଜାମ ଜିଲ୍ଲା ତାରାସିଙ୍ଗା ଥାନା ପୋଲିସ। ଏହାସହ କଂସେଇଖାନାରୁ ଛେଳିକୁ ଉଦ୍ଧାର କରିବା ସହ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ତାରାସିଙ୍ଗି ଥାନା ଅନ୍ତର୍ଗତ ଲେମ୍ବେଇ ଗ୍ରାମର କବିରାଜ ଗୌଡ଼ଙ୍କ ଗୁହାଳରୁ ଗୋଟିଏ ଛେଳିକୁ 3 ଜଣ ଅଜଣା ଯୁବକ ଚୋରି କରି ନେଇଥିବା ସଂକ୍ରାନ୍ତରେ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ ପରେ ଏହି ଘଟଣାରେ ସମ୍ପୃକ୍ତ ଥିବା ନିକଟସ୍ଥ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଆମ୍ବପୁଆ ଗାଁର 3 ଯୁବକଙ୍କୁ ଗିରଫ କରିଥିଲା। ସେମାନଙ୍କୁ ଜେରା କରିବା ପରେ ଜଣାପଡ଼ିଥିଲା, ବେଲଗୁଣ୍ଠାର ଜଣେ କଂସେଇକୁ ସେମାନେ ଏହି ଛେଳିକୁ ବିକ୍ରି କରିଛନ୍ତି। ସମ୍ପୃକ୍ତ କଂସେଇକୁ ମଧ୍ୟ ଗିରଫ କରିବା ସହ ଛେଳିକୁ ଉଦ୍ଧାର କରି ଅଭିଯୁକ୍ତମାନେ ବ୍ୟବହାର କରିଥିବା ବାଇକ୍କୁ ଜବତ କରିଥିଲା ପୋଲିସ। ସୁନା ରୂପା ଟଙ୍କା ପଇସା ପରେ ଏବେ ଛେଳିଙ୍କ ଉପରେ ଏ ଚୋରଙ୍କ ଲୋଲୁପ ଦୃଷ୍ଟି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଯାହାପରେ ଏବେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।